ଢେଙ୍କାନାଳ ବନଖଣ୍ଡର କାମାକ୍ଷାନଗର ପୂର୍ବାଞ୍ଚଳ ଓ ପଶ୍ଚିମାଞ୍ଚଳ ରେଞ୍ଜରେ ପ୍ଲାଣ୍ଟେସନ ନାଁରେ ଲକ୍ଷ ଲକ୍ଷ ଟଙ୍କା ବନ ବିଭାଗ ଅଧିକାରୀମାନେ ହରିଲୁଟ୍ କରିଥିବା ଅଭିଯୋଗ ହେଉଛି। ଖବର ନେବାରେ ଜଣାଯାଏ ଯେ କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ କରଡ଼ାପାଳ ଗାଁ ସ୍ଥିତ ଅନନ୍ତପୁର ସଂରକ୍ଷିତ ଜଙ୍ଗଲ ମରୁଆବଲି ପଞ୍ଚାୟତ କଣ୍ଡାରକଟେଣୀ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗତ 2019-20 ଆର୍ଥିକ ବର୍ଷରେ ଉକ୍ତ ଅଞ୍ଚଳ ପାଇଁ ଏନ୍ଆର୍ଇଜିଏସ୍ ଯୋଜନାରେ ବୃକ୍ଷରୋପଣ ପାଇଁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ଉକ୍ତ ଅଞ୍ଚଳରେ ମାନଙ୍କରେ ଅର୍ଥ ବିନିଯୋଗ କରିଥିବା ବେଳେ ଏତେ ଟଙ୍କାର ଗଛ ଲାଗିନଥିବା ସ୍ପଷ୍ଟ ହୋଇଛି। ଜଙ୍ଗଲ ମଧ୍ୟରେ ହଜାର ହଜାର ବୃକ୍ଷ ଚାରା ପଡ଼ି ରହିଥିବା ବେଳେ ବହୁ ଚାରା ନିଆଁ ଲଗାଇ ପୋଡ଼ି ଦିଆଯାଇଥିବା ଦେଖିବାକୁ ମିଳିଛି। ଜଙ୍ଗଲ ମଧ୍ୟରେ ଅନେକ ଜୈବିକ ସାର ବସ୍ତା ଓ ଖତ ସାର ପଡ଼ି ରହିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯେଉଁ ଗଛ ଲାଗିଛି ସେଥିରେ ଜୈବିକ ସାର, ଖତ ସାର ଦିଆଯାଇନଥିବା ଜଣାପଡ଼ିଛି। ଉକ୍ତ ଅଞ୍ଚଳର ଅଧିବାସୀମାନଙ୍କୁ ତାଙ୍କ ନାମରେ ଟଙ୍କା ଆସିବ କହି ପରବର୍ତ୍ତୀ ସମୟରେ ଗଛ ଲଗାଇବା ପରେ କାମ ସରିବା ପରେ ଡିପାର୍ଟମେଣ୍ଟ ନିଜ ନାମରେ ବିଲ୍ କରି ଅର୍ଥ ହରିଲୁଟ୍ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଉକ୍ତ ଅଞ୍ଚଳର ଗ୍ରାମବାସୀମାନଙ୍କୁ ଚଞ୍ଚକତା କରିଥିବା ଜଣାଯାଇଛି। କେବଳ ରାସ୍ତା କଡ଼ରେ କିଛି ଗଛ ଲଗାଇ ବଡ଼ ବଡ଼ ବାବୁମାନଙ୍କୁ ଦେଖାଇ ଟଙ୍କା ଲୁଟି ନେଇଥିବା ଓ ଯେଉଁ ଗଛ ଲାଗିଛି ତାର ରକ୍ଷଣାବେକ୍ଷଣ କରୁନଥିବା ଜଣାଯାଇଛି। ଏ ସମ୍ପର୍କରେ ବନଖଣ୍ଡ ଅଧିକାରୀ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ କହିଛନ୍ତି। ଏବେ ବନଖଣ୍ଡ ଅଧିକାରୀ ପ୍ରକାଶ ଚାନ୍ଦ ଗଗିନେନି ଓ ରେଞ୍ଜ ଅଫିସର ସତ୍ୟବ୍ରତ ସାହୁ ଏଠାରୁ ବଦଳି ହୋଇଯାଇଥିବା ବେଳେ ଅନ୍ୟ ରେଞ୍ଜ ଅଫିସର ଏହାର ପ୍ରତିକ୍ରିୟା ଦେଉନଥିବା ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କୁ ଜଣାଇବା ପରେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।